ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ପ୍ରିୟ ସିନ୍ଦୁରର ଅଧିକାର ସିରିଏଲର ନିକିଙ୍କର ମ୍ୟାରେଜ୍ ହୋଇସାରିଛି, ଯିଏକି ଆରବଙ୍କର ଭଉଣୀ ଭୂମିକାରେ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଏବେ ନିକିଙ୍କର ଏହି ଫଟୋ ଗୁଡ଼ିକ ପ୍ରଚୁର ମାତ୍ରାରେ ଭାଇରାଲ ହେଉଛି। ନିକି ଶାଢ଼ୀ ସିନ୍ଦୁର ପିନ୍ଧି ବୋହୂ ବେଶରେ ଖୁବ୍ ସୁନ୍ଦର ଲାଗୁଛନ୍ତି। ତେବେ ନିକି କାହାକୁ ମ୍ୟାରେଜ୍ କରିଛନ୍ତି ଆଉ କେବେ ମ୍ୟାରେଜ୍ କରିଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ନିକି କିଛି ଦିନ ହେବ ସିନ୍ଦୁରର ଅଧିକାରୀ ନଜରକୁ ଆସୁନାହାନ୍ତି। ଆଉ ନିକିଙ୍କର ଏଭଳି ଫଟୋ ଦେଖି ନିକିଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି କି ନିକି ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ କି ନିକି ବିବାହ କରିନାହାନ୍ତି। ଏହା ଏକ ମ୍ୟୁଜିକ୍ ଭିଡ଼ିଓର ଫଟୋ, ଯାହା ପ୍ରଚୁର ମାତ୍ରାରେ ଭାଇରାଲ ହେଉଛି। ତେଣୁ ନିକି ମ୍ୟୁଜିକ୍ ଭିଡ଼ିଓ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ଫଟୋ ଉଠାଇଛନ୍ତି ଆଉ ଏହି ଫଟୋ ସେୟାର କରିଛନ୍ତି। ତେବେ ଆପଣମାନଙ୍କୁ ସିନ୍ଦୁରର ଅଧିକାରରେ ନିକିଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।